ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି କିଚେନ୍ରୁ। ତ ଚାଲନ୍ତୁ ଦେଖିବା ଆଜି ଦିନସାରା କ'ଣ ହେଉଛି, କ'ଣ ନାହିଁ। ତ ଆଜି ଯେହେତୁ ଗୁରୁବାର, ତ ସକାଳୁ ସକାଳୁ ଗୁରୁବାର ପୂଜା ବି ସରିଯାଇଛି। ପୂଜା ସାରିକି ନାସ୍ତା କରିକି, କାହିଁକିନା ଯେହେତୁ ଜଲ୍ଦି ଜଲ୍ଦି ସକାଳର କାମ, ତ ସକାଳର ମୁଁ ଭିଡ଼ିଓ ବନେଇ ପାରେନି। ପୂଜା ଫୂଜା ସାରିକି ନାସ୍ତା କରିକି ତାପରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ଦିନ ସାରା। କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ ନିଶ୍ଚୟ। ମୁଁ କହୁଛି, ହଁ, କେହି କରୁନାହାନ୍ତି କିନ୍ତୁ ବାସ୍ ମୁଁ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କରୁଛି କହିଦିଏ। ଠିକ୍ ଅଛି, ଦେଖାଯାଉ କେଉଁ ପର୍ଯ୍ୟନ୍ତ ଲୋକମାନେ କରୁନାହାନ୍ତି ସପୋର୍ଟ, ଜଣାପଡ଼ିବ। ତାପରେ ଯେଉଁମାନେ ଭଲ ପାଉଥିବେ ଭିଡ଼ିଓକୁ, ମୋର ଭଲ ଲାଗୁଥିବ, ତାହେଲେ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତେ। ଏମିତିରେ ତ ବହୁତ ଜଣ ଅଛନ୍ତି ୟୁଟ୍ୟୁବରେ ଯେ ନୂଆ ନୂଆ ଆସିଛନ୍ତି। ଯେହେତୁ ଆମେ ବି ନୂଆ ନୂଆ ଆସିଛୁ, ସମସ୍ତେ ଆମକୁ ଚିହ୍ନି ନଥିବେ। ତ ଆମକୁ ଜାଣିବାକୁ ହେଲେ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ଆମ ବିଷୟରେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଆଉ କ'ଣ, ଚାଲନ୍ତୁ ଯିବା, ସକାଳୁ ସକାଳୁ ଆରମ୍ଭ କରିବା। ଦୁଇ ଜଣ ବାଥରୁମ୍ରେ ପଶି ଯାଇଛନ୍ତି, ପୁଅ ଦୁଇ ଜଣ ଗାଧୋଇବା ପାଇଁ ପଳେଇଛନ୍ତି ସେମାନେ। ମୁଁ ଯାଇ କପଡ଼ା ଗୁଡ଼ା ସବୁ ସଫା କରିଥିଲି କାଲି ରାତିରେ, ଶୁଖେଇ ଦିଏ ସେଗୁଡ଼ାକ, ତାପରେ ଷ୍ଟାର୍ଟ କରିବା। ହଁ, ଆଜି ଆହୁରି ପୁଣି ଯିବାର ଅଛି, ମାର୍କେଟ ଯିବାର ଅଛି। ଏଇନା ପୂଜା ଆସୁଛି, ଅମାବାସ୍ୟା, ତା ପାଇଁ ସବୁ ଜିନିଷ ବି ନେଇକି ଆସିବାର ଅଛି। ହୁଏତ ଭିଡ଼ିଓଟି ଟିକେ ଲେଟ୍ ହେଇପାରେ, ଜାଣିନି, ଚେଷ୍ଟା କରିବି କାଲି ପକାଇବା ପାଇଁ। ଯେ ଛୁଆମାନେ ଛୋଟ ଅଛନ୍ତି ନା, ସ୍କୁଲ ଛୁଟି, ଦୁଇ ଜଣଙ୍କ ସମ୍ଭାଳିକି ଭିଡ଼ିଓ ଏଡ଼ିଟ୍ କରିବା ବି ଟିକେ ଲେଟ୍ ହେଇଯାଉଛି ମୋର। ପ୍ଲିଜ୍ ଆପଣମାନେ ସବୁ ସପୋର୍ଟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଉ ଟିକେ ଖୁସି ଲାଗିବ ସେୟାର କରିବା ପାଇଁ, ଜଲ୍ଦି ଜଲ୍ଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ ବି ଇଚ୍ଛା ହେବ। ଦେଖୁଛନ୍ତି ଯେହେତୁ, ସମସ୍ତେ ଭଲ ପାଉଛନ୍ତି, ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ତାହେଲେ ଆଉ ଟିକେ ଇଚ୍ଛା ହେବ ଜଲ୍ଦି ଜଲ୍ଦି ଭିଡ଼ିଓ ପକାଇବା ପାଇଁ। ଚାଲନ୍ତୁ ଦେଖିବା, ଲାଗିଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବର୍ଷା ପାଗ, ରାତିରେ ବର୍ଷା ହେଇଥିଲା, ତଥାପି ଦେଖନ୍ତୁ ଏବେ ଖରା ଏମିତି ଯେ ଆହୁରି ଗରମ ଷ୍ଟାର୍ଟ ହେଇଗଲାଣି। ଯିବା।
ସୂର୍ଯ୍ୟ ଦେବତା ମାନୁନାହାନ୍ତି କି ବର୍ଷା ଦେବତା ମାନୁନାହାନ୍ତି? ଇଏ ମାନୁନାହାନ୍ତି।
ଇନ୍ଦ୍ର, ବର୍ଷା ଇନ୍ଦ୍ର ଦେବତା।
ବୋଧେ ସେମାନେ ସାଇଡରେ।
ହଁ, ଏଇ ନିଅ ଇଏ ଦିଦି, ଏ ଧନ ପାଦୁକ ନେ।
ପାଦୁକ।
ନେ ନେ।
ପାଦୁକ।
ଦିଅ, ଏପଟ ବୁଲ, ସେ ହାତ, ହଁ, ଏପଟ ବୁଲ, ଏଇଠି ଏପଟ ଆସ।
ଆରେ ତୁ ତ ଏଇଟାକୁ ଧରିଛୁ, ମୁଁ ତ
ଦେଖାଉଛି।
ନା, ଉଲ୍ଟା ଉଲ୍ଟା।
ଏ ହାତଟା ଉପରେ ରଖିବୁ, ଏ ହାତଟା ତଳେ ରଖିବୁ। ହାତଟାକୁ ଏମିତି ଖାଲ କରେ, ଏମିତି ଏମିତି କରେ, ଏମିତି କରେ। ଏ ହାତଟା ଦେଲେ ଯେମିତି ରହିବ। ଏମିତି କରୁନୁ, ମନ କରିକି ମୁଣ୍ଡ ଲଗେଇକି ଦିଅ। ନେ ତୁ ସେ ହାତ, ହଁ, ଗୁଡ୍ ବୟ। ତୁଇ ଯା ନମ ନମ କରିକି ପାଦୁକ। ଯା। ତ ଦେଖନ୍ତୁ, ମସଲା ହେଇଗଲା, ଦହି ବାଲା ମସଲା ରେଡ଼ି। ଏବେ ସେଇଥିରେ ଭାଜିକି ଯେଉଁ ରଖିଥିଲି ଆଳୁ, ବାଇଗଣ ଆଉ ଭେଣ୍ଡି, ତାକୁ ପକାଇଦେବା। ଗାଧ ପାଧ ହେଇକି ଆସିଲା ପୁଅ, ସାନ ପୁଅ କ'ଣ କରୁଛି ଦେଖାଉଛି ଆପଣଙ୍କୁ। ଚାଲ। ଦେଖନ୍ତୁ, ସାରା ପଡ଼ିଛି ଖେଳନା। କ'ଣ କରୁଥିଲୁ? ହଁ, କ'ଣଟା?
ହଁ ହଜେ, ଏଇଗୁଡ଼ା ସବୁ କ'ଣ ପକେଇଛୁ ଏମିତି? ଏଗୁଡ଼ା କ'ଣ କରୁଥିଲୁ ବାଲିରେ? ହଁ, ବାଲିରେ ବିଲ୍ଡିଂ ବନଉଥିଲୁ ନା କ'ଣ ସେଇଟାରେ? ଏଗୁଡ଼ା କ'ଣ ପକେଇଛୁ ଏମିତି? ଘର ସାରା ଖେଳଣା ପକେଇକି ରଖିଛୁ। ପୋଛା ଆଣିଛି, ଏଇଟା ଗୋଟେ ନୂଆ ମଗେଇଥିଲି ଆଜି, ଏଇଟାକୁ ଧରିକି ଖେଳୁଛି। ବଡ଼ ଜାଗା ନା, ଭାଙ୍ଗିଯିବ ଲୋ, ଏଇଟା ଭାଙ୍ଗିଯିବ। ତକିଆ ଫକିଆ ସବୁ ବାହାର କରିକି ଫୋପାଡ଼ି କ'ଣ କରିଛ ରେ ଏଗୁଡ଼ା ଏମିତି? ହଁ।
ତାପରେ ଆମେ ବାହାରି ଯାଇଥିଲୁ ମାର୍କେଟ। ଆକ୍ଚୁଆଲି ଏଇଟା ଗୁରୁବାର ଦିନ ଆମେ ଯାଇପାରିନଥିଲୁ, ଶୁକ୍ରବାର ଦିନର ବ୍ଲଗ୍ ଏଇଟା। ମିଶେଇକି ମୁଁ 2 ଦିନ ଯାକ ଛାଡ଼ୁଛି, କାହିଁକିନା ଗୁରୁବାର ଦିନ ପୁଅ ପଡ଼ିଗଲା, ଯେହେତୁ ତା ଆଖି ପାଖରେ ମାଡ଼ ହେଇଗଲା, ତ ଆମେ ଆଉ ମାର୍କେଟ ଯାଇପାରିନଥିଲୁ। ତାପରେ ସନ୍ଧ୍ୟାରେ ବର୍ଷା ବି ବହୁତ ଜୋରରେ ଆସିଗଲା, ସେଥିପାଇଁ ଆମେ ଶୁକ୍ରବାର ଦିନ ଯାଇଥିଲୁ। ତ 2 ଦିନର ବ୍ଲଗ୍ ମିଶେଇକି ଛାଡ଼ି ଦେଇଛି। ମାର୍କେଟ ପହଞ୍ଚିକି ଆଗ ଷ୍ଟେସନାରୀ ଜିନିଷ ନେଇଯାଇଥିଲୁ, ଯେହେତୁ ଭିଡ଼ ବହୁତ ଥିଲା। ମୋ ଆସିବା ପାଇଁ ପ୍ରବଳ ଭିଡ଼ ଦୋକାନରେ, ତ ସେଥିପାଇଁ ବ୍ଲଗ୍ ଭିତରେ ଚୁଡ଼ି ଫୁଡ଼ି ସବୁ କିଣିଲା ବେଳେ ବନେଇ ହେଇନଥିଲା।
ପୁଣି ଏଇଟାରେ ଦେଖିଦବ
ସେଇଠୁ ବାହାରିକି ଆସି ବାହାରେ ଫଳ କିଣିଥିଲୁ। ଏଠି ଦେଖିଲୁ ତାଳ। ତାଳ ଆକ୍ଚୁଆଲି ଓଡ଼ିଆ ମାନେ ଓଡ଼ିଶା ଛାଡ଼ିକି ଆସିଲା ପରେ ଏଇଠି 2-3 ବର୍ଷ ହେଇଗଲାଣି, ମୁଁ ସବୁବେଳେ ଯାଏ ଦେଖେ, କିନ୍ତୁ ତାଳ ମିଳୁନଥିଲା। ଏଥର ମିଳିଗଲା ବଢ଼ିଆ ତାଳ, ବହୁତ ସାରା ତାଳ ଥିଲା ଆଉ ପୁରା ନରମ ନରମ ଥିଲା ତାଳ ବି। ତ ବହୁତ ସାରା ତାଳ ବି ଆମେ ନେଇକି ପଳେଇ ଆସିଥିଲୁ ସେଇଠୁ। ସେ ହାଣିକି ଦେଖାଉଛନ୍ତି ଭିତରେ ମାନେ ପାକଳ ହେଇଯାଇଥିବ, ଟାଣ ହେଇଯାଏ ନା ତାଳ ଗୋଟେ ଗୋଟେ।
ପୁରା କଷିଟା। ହଉ ଦେଖି ହଁ, ଏଇଟାରେ ଦେଖ।
ତ ତାଳ ନରମ ଅଛି କି ନାହିଁ ହାଣିକି ଦେଖାଉଛନ୍ତି। ତାପରେ ଆମେ ନେଇକି ଆସିଥିଲୁ ସେଠୁ। ଯେତେବେଳେ ନରମ ତାଳ ଦେଖି ଦେଖିକି ବାଛିକି ବହୁତ ସାରା ନେଇକି ପଳେଇ ଆସିଥିଲୁ ସେଇଠୁ।
ତାଳ ବହୁତ ମିଳିଗଲା, ଭଲ ତାଳ। ହଁ, ଆଇସ୍କ୍ରିମ୍, ଆଇସ୍କ୍ରିମ୍।
କେମିତି ଲାଗୁଛି?
ଅପା।
ହଁ।
ଏଗୁଡ଼ା କ'ଣ ପ୍ଲାଷ୍ଟିକ ଗୁଡ଼ା କି ମ? ଆଉ କ'ଣ କ'ଣ ଅଛି?
ଛଅଟା ହେଇଯିବ ନା?
ହୁଁ।
ଖାଇବି।
କ'ଣ ଖାଉଛୁ କ'ଣ? ଏଟା ଛୁଉଁନୁ, ଏଟା ପ୍ଲାଷ୍ଟିକ ଗୁଡ଼ାକ।
ଏଟା ପ୍ଲାଷ୍ଟିକ।
ଛୁଉଁବି ଏଇଟା, ଛୁଉଁବି ଏଇଟା।
ହଁ, ଏଟା ପ୍ଲାଷ୍ଟିକ ଦବେଇଲେ ଦବି ହେଇଯାଉଛି ଯେ, ଏଇଟା ଦବି ହଉନି।
ଶଙ୍କର
ନା, ତମେ କୁଡ଼ିଆ ଛାଡ଼ିବିନି ବୋଲି କହୁଛୁ ତ।
ମାମା ଖୋଲା ସେଠି।
ଏଟା ଲିଚି।
ଖାବି ଖାବି ଜାଣିବି।
ନା ନା, କ'ଣ କଥା ହଉଛ ସିକ୍ରେଟ? କ'ଣ କହୁଛୁ ଭାଇ ସିକ୍ରେଟରେ ତୋତେ? କ'ଣ କହୁଛୁ କହିଦେ ଟିକେ, କ'ଣ କହୁଛୁ?
ମତେ କଥା।
ହଉ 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 ହଉ।
ଦି ଭାଇ ଯାକ ଘରକୁ ଆସିଲା ପରେ ଖେଳଣା ନେଇକି ଯେଉଁ ଆସିଥିଲେ, ସେଇଥିରେ ଝଗଡ଼ା ଆରମ୍ଭ ହେଇଗଲାଣି। ଆସୁ ଆସୁ ବାହାର କରିସାରିଲେଣି ଆଗ କ'ଣ ଆଣିଛନ୍ତି କ'ଣ ନାହିଁ। ସେଇଥିରେ ବି ତୁ ମୋଟା ନେ, ମୁଁ ତୋଟା ନେବି।
ଆଚ୍ଛା ଦେଖେ, ତୋର ଗୋଟେ ଖେଳଣା, ତାର ଗୋଟେ ଖେଳଣା।
ଲାଗିଗଲେଣି।
ହଁ, ଏ ବାବା, ସେଗୁଡ଼ା ସବୁ ଫ୍ରୁଟ୍ସ ଯାକ ପୂଜା କରାହବ କାଲି, ସେଇଥିରେ ଆଉ କିଛି ନାହିଁ ଧନ।
ଆଚ୍ଛା, ମୁଁ ଜାଣେ ତତେ।
ଏ ଶୁଣେ, ଏଇଥିରେ ଗୋଟେ, ଏଇଟା ଗୋଟେ ତୁ ଖେଳିବୁ ଟିକେ, ସେ ଟିକେ ଖେଳିବ। ସେଇଟା ତୁ ଟିକେ ଖେଳିବୁ, ସେ ଟିକେ ଖେଳିବ, ମିଶିକି ଖେଳିବ।
ଆରେ ଆରେ ଆରେ, ଗୋଟେ ମ୍ୟାଜିକ୍ ଦେଖେ ଦିଅ।
ଏଟା କେମିତି ହବ ବା?
ଆରେ ମୁଁ ଜାଣିଛି।
ବାବା, ଭାଇ ତତେ ଶିଖେଇଦବ, ଦେ।
ନାଇଁ, ରହ।
ଦେଖ ଦେଖ, ମତେ ଦେଖ ଦେଖ।
ସେଟା ବନ୍ଦ କର, ବନ୍ଦ କର, ଫାଷ୍ଟ ବନ୍ଦ କର। ହଁ।
ଏଇଟା।
ଠିପି ବନ୍ଦ କର।
ପଡ଼ିଯିବ ନହେଲେ। ଓଲଟା ଧରୁଛୁ।
ଓହୋ।
କ୍ୟାଣ୍ଡେଲ ଛାଡ଼, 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 ଛାଡ଼। ଏଟା ମେସିନ୍ ଧରୁ। ସିଏ କରିବ।
ଯା, ସେଟାକୁ ଧରିବନି ରେ।
ତାକୁ ତାକୁ।
ହଁ।
ଦଉନା।
ପିଇବା। ତ ଚାଲନ୍ତୁ, ଆସିକି ପହଞ୍ଚି ଗଲୁ ଆମେ ଘରେ ଜିନିଷ ନେଇକି ସବୁ। ଦେଖିବା କ'ଣ କ'ଣ ଆଣିଛି ପୂଜା କରିବା ପାଇଁ। ଚାଲନ୍ତୁ ଚାଲନ୍ତୁ, ଦେଖିବା କ'ଣ କ'ଣ ନେଇକି ଆସିଛୁ। ଘରେ ତ ପହଞ୍ଚିଗଲୁ। ଏଇଟା ନାଇଁ, ଏବେ ନାଇଁ, ଏଇଟା ରଖେ, ପରେ ପରେ। ଆଗ ଦେଖିବା, ଏଇଟା ବସିଲୁ, ଦେଖିବା କ'ଣ କ'ଣ ନେଇକି ଆସିଛୁ। ହେଲା, କ'ଣ କ'ଣ ନେଇକି ଆସିଛେ ଏଗୁଡ଼ା ତ ଦେଖିବା। ଫାଷ୍ଟ ଦେଖିବା ଏଇଟା। ରହ ଟିକେ ରହ। ଫାଷ୍ଟ ଦେଖିବା ଏଇଟା। ଏଇଟା ମୁଁ ଅନଲାଇନରୁ ମଗେଇ ଦେଇଥିଲି, କାହିଁକିନା ଆମର ସେପଟେ ପ୍ୟାକେଟ୍ ଯେଉଁ ଆସେ ସେଇଥିରେ କାଠ ପାନିଆ ଥାଏ, ମିରର ଫିରର ସବୁ ରେଡ଼ି ହେଇକି ଥାଏ, ଆଉ ଏପଟେ ମିଳେନି। ସେଥିପାଇଁ ମୁଁ ଅନଲାଇନରୁ କାଠ ପାନିଆ ମଗେଇ ଦେଇଥିଲି। ତ ଦେଖ ଆଉ ଏଇଟା ପୂଜା କରିବା, ପୂଜା କରିବା। ରହୁନୁ କାହିଁକି? ଦିଟା ଆସିଯାଇଛି। ଏଇଟା ପୂଜା କରିବା ବାବା, ଏଇଟା ନମ ନମ କରିବା, ତାପରେ କାଲି କୁଣ୍ଡ। ଆଉ ଏମାନଙ୍କର ଆସିଛି ଦୁଇ ଜଣଙ୍କର ଦିଟା।
ମାମା।
ହଁ। ଏଟା ଧରି ଯା, ସେ ଘର ମାରିକି ଖେଳିବୁ ଯା, ସେଠି ଦିବାଲ ପାଖକୁ। କଣ ହେଲା କହ।
ମୋର ସେଇଟା କାଇଁ ଯୋଉଥିରେ ବୁଡ଼େଇକି ମୁଁ କରୁଛି?
ଆର ସେଇ ବଡ଼ ଅଛି ଭାଇରଟା, ସେ ବବଲ୍ସରେ ଆଣିଲୁ।
ହଁ।
ହଁ। ଏଟା ଖତମ ହେଇଯାଇଛି ନା? ହଉ, ଏଇଟା ରଖିଦେଇଥା।
ଆଉ ବିକିର ସେଇଥିରେ ଗୋଳି ଆସିଛି। ବିକିର ଏଇଥିରେ ଗୁଳି ଆସିଛି, ଦେଖ।
ଫାଷ୍ଟ ବାହାରିଲା କପ୍। କପ୍ ସେଗୁଡ଼ା ଭାଙ୍ଗିଗଲାଣି ଯେହେତୁ ଯାଇଥିଲି ତ ଗୋଟେ କପ୍ ସେଟ୍ ବି ନେଇକି ଆସିଯାଇଛି। ତାପରେ ଆସିଲା ଏଇଟା ପ୍ୟାକେଟ୍ ବାଲା ଯେଉଁ ଆସେ, ଏପଟେ ଏମିତିର ମିଳେ। ଏଇଥିରେ ଅଛି ସବୁ ସିଂହାସନ। ଆଳତି କର୍ପୂର ଦୁଇଟା। ଏଇଟା ଗୋଟେ ଘର ପାଇଁ ପଠେଇବା ପାଇଁ ନେଇକି ପଳେଇ ଆସିଛି ଦୁଇଟା। ଗୋଟେ ଅଗରବତୀ। ମେହେନ୍ଦି ତିନିଟା ନେଇକି ଆସେ, ଗୋଟେ ପୂଜା ହବ ଆଉ ବାକି ପୂଜା ଆଉ ଅଳତା। ହଁ, କପ୍ ଗୋଟେ ମିଳିଲା। ୱାଓ, କ୍ଲଚର ଦୁଇଟା ଆଣିଛି।
ସତେ।
ଆସିଛି ସାବୁନ। ହଁ, ହଉ। ଏଟା ଷ୍ଟାର୍ଟ ହେଲା ଚୁଡ଼ି। ଚୁଡ଼ି ଏଇଟା ଗୋଟେ। ଏଥିରେ ବହୁତ ଗୁଡ଼ା ଜିନିଷ ଅଛି। ଏଟା ଆସିଛି ଫେୟାର ଲଭଲି। ଆଉ ଗୋଟେ ଆସିଲା ଓଢ଼ଣୀ ଆଣିଛି ଗୋଟେ ଠାକୁରଙ୍କୁ ଇଏ କରିବା ପାଇଁ। ପାଖକୁ ଆସିଲେ ଏଇଟା ଦେଖିବା କ'ଣ କ'ଣ ଅଛି। ଏଇଥିରେ ଅଛି କ୍ଲିପ୍, ନାଲି ଶଙ୍ଖା। Side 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 side, ଅଇଁଠା ହାତ ତୁ ଧରିବୁନି, ଚାଲେ। ନାଲି ଶଙ୍ଖା, ଆଉ ଆମର ସେପଟେ ବ୍ଲାକ୍ ଶଙ୍ଖା ଚୁଡ଼ି ପୂଜା ହୁଏ। ତ ଦୁଇଟା ପୂଜା ପାଇଁକା। ଆଉ ମାଳି ତ ଗୋଟେ ମିଳିଲାନି, ମୁଁ ପୁରା ଗୋଟେ ଇଏ ନେଇକି ପଳେଇ ଆସିଛି। ଏଇଟା ବ୍ରତ, ଚୁଡ଼ି, ଏଇଟା।
ଏଇଟା ଗୋଟେ ଚନ୍ଦନ, ସିନ୍ଦୁର, ଏଇଟା ପୂଜା କରିବା ପାଇଁ କାଜଲ, ବିନ୍ଦି, ନେଲ୍ ପଲିସ୍। ଆଉ ଗୋଟେ ବହୁତ ସୁନ୍ଦର ଗୋଟେ ଆଣିଛି ଜିନିଷ, ଇୟରିଂ। ଏଇଟା ଦେଖିଲି, ବହୁତ କ୍ୟୁଟ୍ ଲାଗିଲା ତ ଭଲ ଲାଗିଲା, ନେଇକି ପଳେଇ ଆସିଛି। ଆଉ ବାକି ଚୁଡ଼ି ନେଇକି ଆସିଛି। ଏଗୁଡ଼ାକ ଟ୍ରେଣ୍ଡିଂ ଚାଲିଛି, ଅନଲାଇନ୍ ମିଳୁଛି ତ ସେଇଠି ମିଳିଲା ତ ନେଇକି ଆସିଛି। ଗୋଟେ ଗ୍ରୀନ୍, ଗୋଟେ ୟେଲୋ ଆଉ ରେଡ଼୍। ବାସ୍, ଏତିକି ଆସିଲା ସାମାନ ପୂଜାର। ମୋତେ ଦେଖ, ବାସ୍ ଏତିକି ନେଇକି ଆସିଲୁ। ବାକି ସେ ଦୁଇ ଜଣଙ୍କର ଦୁଇଟା ଖେଳନା ଗନ୍ ବାଲା, ଗୋଟେ ଏଇଟା, ଗୋଟେ ଏଇଟା। ସବୁ ଜିନିଷ ବାହାର କରି ଖେଳ ଆରମ୍ଭ ହେଇଗଲାଣି। ଆଉ ବାକି ଫ୍ରୁଟ୍ସ ଆସିଛି।
ଆଉ ଏ ବନ୍ଧୁର ପିଙ୍କ କଲର୍ ନାହିଁ, ବ୍ଲୁ କଲର୍ର ସର୍ଟ ଭିଡ଼ିଓ ବନାଇଛି, ସେଟା ଯାଇକି ୟୁଟ୍ୟୁବରେ ଦେଖିବ। ସେ ବ୍ଲୁ କଲର୍ ବନ୍ଧୁକଟା ବିକିରା ଆଉ ପିଙ୍କ କଲର୍ ମୋର।
ତୁ ଯା କହି, ତୁ ଯା କହି।
ହଁ ପାପା।
ତା ମୁହଁର ହାଲତଟା ଟିକେ ଦେଖା, ତା ମୁହଁର।
ଦେଖ ବାବା, ଏଇଟା ତୋର କ'ଣ ହେଇଛି? ଏଇଟା କ'ଣ ହେଇଛି? କେମିତି ପଡ଼ିଗଲା?
ସେ ତଳଟାକୁ।
ମାମା, ସରିଲା ମେହେନ୍ଦି?
ସରିଲା, କେମିତି ହେଇଛି?
ବଢ଼ିଆ।
ଭଲ ହେଇଛି।
ମାନେ ଆଜି ପୁରା ରାତିଟା ତମେ କିଛି କରିବନି?
ହଁ, ଶୁଖିଗଲେ ବାହାର କରିଦେଇକି ତାପରେ ଖାଇବା। ଆଜିର ଖାଇବା ପିଇବା ରୋଷେଇ ତ ପାପା।
ଖାଇବା ପିଇବା, ରୋଷେଇ ଆଉ ଖୁଆଇବା ବି ପାପା ହିଁ। ରାତି ରାତି ସାରା ଲଗେଇଥିଲେ, ଆହୁରି ଗାଢ଼ା ମେହେନ୍ଦି ଲାଗିଥିଲା।
ମୁଁ ବନେଇ ଦେଇଥିଲି। ପଚାରିଲେ ତ ବାପା ଖୁଆଇଦେବେ କି?